ଭାଲେଣ୍ଟାଇନ୍ ଡେରେ ଅନାଥ, ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସାରା ବିଶ୍ୱ ପ୍ରତିବର୍ଷ 14 ଫେବୃଆରୀକୁ ପ୍ରେମ ଦିବସ କିମ୍ବା ଭାଲେଣ୍ଟାଇନ୍ ଡେ ବୋଲି ପାଳନ କରିଆସୁଅଛି। ଏ ଦିବସ ପ୍ରେମୀ ଯୁଗଳମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ ରହିଥିବା ବେଳେ ଅନେକ ଗରିବ ଅସହାୟ ବ୍ୟକ୍ତି ଅସୁସ୍ଥତା ସକାଶୁ ଅନେକ ସମସ୍ୟାର ସମ୍ମୁଖୀନ କରୁଛନ୍ତି ଏବଂ ନିରାଶ ଅବସ୍ଥାରେ ରହୁଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଗିଫ୍ଟ ସୋସାଇଟି ଓ ଗିଫ୍ଟ ମଡେଲ ସ୍କୁଲ ତରଫରୁ ଏକ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସେରଙ୍ଗ ଖ୍ରୀଷ୍ଟିଆନ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଲୋକ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଚକ୍ଷୁ ପରୀକ୍ଷା କରି ବିନା ମୂଲ୍ୟରେ ଔଷଧ ପାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ସେରଙ୍ଗ ଖ୍ରୀଷ୍ଟିଆନ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଜନ୍ ଏବଂ ତାଙ୍କ ସମସ୍ତ ମେଡିକାଲ ଷ୍ଟାଫ, କାଶୀନଗର ବ୍ଲକ ମେଡିକାଲ ଅଧିକାରୀ ଡକ୍ଟର ଜି ବେଦା ବିକାଶ ଏବଂ ଅନେକ ଜନପ୍ରତିନିଧି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଏବଂ ଜନସାଧାରଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହିଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ କାଶୀନଗର ବ୍ଲକ ସିଧାମଡ଼ଙ୍ଗ ପଞ୍ଚାୟତ ଏବଂ ତରଙ୍ଗଡ଼ ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ଉପକୃତ ହୋଇଥିବା ବେଳେ ଗଜପତି ଜିଲ୍ଲାର ବୁଦ୍ଧିଜୀବୀ ଏହିପରି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସୋସାଇଟି ଓ ଗିଫ୍ଟ ମଡେଲ ସ୍କୁଲର ନିର୍ଦ୍ଦେଶକ ସମାଜସେବୀ ଶ୍ରୀ ଆମୋଦ କୁମାର ବର୍ଦ୍ଧନ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, କେମିତି ଅନୁଭବ ଲାଗୁଛି? କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୋ ନାଁ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଛନ୍ତି। ଆଜି ମୁଁ ସୋସାଇଟିର ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ କରୁଛନ୍ତି, ସେ ଉପଲକ୍ଷରେ ମୁଁ ଏଠି ଯୋଗ ଦେଇଛି। ମୁଁ ବହୁତ ଖୁସି। ଆଜି ଯେଉଁ ଇଣ୍ଟରନ୍ୟାସନାଲ ଲଭର୍ସ ଡେ ଯେଉଁଟା କରୁଛନ୍ତି ଫେବୃଆରୀ 14, ଏ ସୋସାଇଟି ଭିନ୍ନ ଦିଗରେ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ପେସେଣ୍ଟ ଅଛନ୍ତି, ପେସେଣ୍ଟମାନଙ୍କୁ, ପିଲାମାନଙ୍କୁ ଏବଂ ଅନ୍ୟ ଯେଉଁ ପୁର୍ ପିପୁଲଙ୍କ ସାଙ୍ଗରେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରି ତାଙ୍କ ସାଙ୍ଗରେ ଗୋଟେ ପ୍ରେମ ଯେଉଁ ଲଭ୍ଟା କ୍ରିଏଟ୍ କରୁଛନ୍ତି। ବିଭିନ୍ନ ଏଇଟା ମୋ ଦୃଷ୍ଟିରୁ ଗୋଟେ ନୂତନ ଦିଗରେ କରାହେଇଛି। ଆଜିକାଲି ହେଲ୍ଥ କ୍ୟାମ୍ପ ପାରଳାଖେମୁଣ୍ଡି ଏରିଆରେ ବହୁତ କର୍ପୋରେଟ୍ ହସ୍ପିଟାଲ ମାନେ ଆସିକି କରୁଛନ୍ତି, ଯେଉଁ ହେଲ୍ଥ କାର୍ଡ଼ ହେଲା ପରେ ତାଙ୍କର ସ୍ୱାର୍ଥ ପାଇଁ। ମୁଁ ଆଜି ଦେଖିଲି ଏ ସିଚୁଏସନରେ ଗୋଟେ ସୋସାଇଟି ତାଙ୍କ ନିଜେ ଖର୍ଚ୍ଚରେ ନିଜେ ମେଡ଼ିସିନ ଦେଇକି ଏମିତି ହେଲ୍ଥ କ୍ୟାମ୍ପ କରୁଛନ୍ତି। That particular day ଗୋଟେ ବ୍ୟାଡ୍ ମେସେଜ ଯାଉଛି। ଏ ଡେରେ ଲଭର୍ସ ଡେ ବୋଲେ ଯୁବତୀ ଯୁବକମାନଙ୍କୁ ବୋଲି ସେ ମିନିଂଟା ଚେଞ୍ଜ କରି ଆଜି ଗରିବ ଲୋକଙ୍କ ଭିତରେ ଏବଂ ପେସେଣ୍ଟମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କର ସାଙ୍ଗରେ ମିଶିକି ଗୋଟେ ଲଭ୍କୁ, ଯେଉଁ ପ୍ରେମକୁ ଗୋଟେ ନୂତନ ନିର୍ବାଚନ ଆଜି ଦେଖାଇଲେ। ସେଥିପାଇଁ ମୁଁ ଏ ସୋସାଇଟିକୁ ଏବଂ ସେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେ ଡାକ୍ତର ବୃନ୍ଦ ଏବଂ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।